ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ SI 2021ର ଆପଣମାନେ କାଲି ଏକ ଅପଡ଼େଟ୍ ପାଇଥିଲେ ଯେ କି ଆପଣମାନଙ୍କର 2021 ଏସ୍ଆଇକୁ ଷ୍ଟେ କରିଦିଆଯାଇଛି। ଏହାର କାରଣ କ'ଣ ଥିଲା ଏବଂ ନେକ୍ସଟ ଡେଟ୍ କେବେ ଅଛି, ଏକ୍ଜାମ୍ ଡେଟ୍ ଉପରେ କ'ଣ ପ୍ରଭାବ ପଡ଼ିବ, ଆବେଦନକାରୀମାନେ ହାଇକୋର୍ଟକୁ ଯେଉଁ ଦ୍ୱାରସ୍ଥ ହୋଇଥିଲେ ତାଙ୍କର ଆକ୍ଚୁଆଲି ଆପଣଙ୍କର କାରଣ କ'ଣ ଥିଲା? ପୁଲିସ SI 2021ର ଆପଣମାନଙ୍କର କାରଣ ହେଉଛି ଆପଣଙ୍କର ପୁଲିସ ଏସ୍ଆଇର ବୟସ ସୀମା କୋହଳକୁ ନେଇକି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କର 2021ରୁ 2023 ବର୍ତ୍ତମାନ ହେଇସାରିଛି। କିନ୍ତୁ ଏଥିରେ ଆପଣମାନଙ୍କର ବୟସ ସୀମା କୋହଳକୁ ନେଇକି କ'ଣ କରିବା ପାଇଁ ଚାହୁଁଛନ୍ତି ଆବେଦନକାରୀମାନେ, ସେ ବିଷୟରେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନିଯୁକ୍ତି ପ୍ରକ୍ରିୟାରେ ଉପରେ ରହିତାଦେଶ, ଯାଇକି ଆପଣଙ୍କ ଷ୍ଟେ ଅର୍ଡ଼ର ଜାରି ହୋଇସାରିଛି ଏବଂ ପୁଲିସ ସବ୍ ଇନ୍ସପେକ୍ଟର ତରଫରୁ ଯେଉଁମାନେ ବି ଆପ୍ଲାଏ କରିଥିଲେ, ସେମାନଙ୍କର ବୟସ ସୀମା ଆପଣମାନଙ୍କର କରୋନା ପାଇଁ ଆପଣଙ୍କର ଯେଉଁ ବୟସ ସୀମା ବଢ଼ିବା କଥା, ସେଥିରେ 2021ରେ ବଢ଼ିନଥିଲା। ସେଥିପାଇଁ ଆପଣମାନଙ୍କର କେସ୍ ଫାଇଲ୍ ହେଇଛି। କିନ୍ତୁ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ହାଇକୋର୍ଟରେ ଆପଣମାନଙ୍କର ବିଜ୍ଞପ୍ତିକୁ ରଦ୍ଦ କରାଯିବା ପାଇଁ। ସେମାନେ ଚାହୁଁଛନ୍ତି ଏଇ ଯେଉଁ ବିଜ୍ଞପ୍ତି ଥିଲା ଆପଣଙ୍କ ରଦ୍ଦ କରିକି ତାକୁ ଆଉ ଥରେ ସେମାନେ ଚାହୁଁଛନ୍ତି ଯେପରି ଯେଉଁମାନେ ବି ବୟସ ସୀମା ହେଇନାହିଁ, ସେମାନେ ଆଉ ଥରେ ଆପ୍ଲାଏ କରିବା ପାଇଁ। ଯେପରିକି ଆପଣମାନେ ଦେଖିଲେ, ଆପଣଙ୍କର ଯେଉଁ 4790 ଗୋଟି ପୋଷ୍ଟ କନେଷ୍ଟବଳରେ ଯେପରି ହେଲା, ସେ ସେଇଭଳି ଭାବେ ଆବେଦନକାରୀମାନେ ଚାହୁଁଛନ୍ତି ଏବଂ ଆଉ ଥରେ ସେମାନେ ଯେପରି ଆପ୍ଲାଏ କରନ୍ତୁ। ସେଥିପାଇଁ ସେମାନେ ଆଉ ଥରେ ଯେଉଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ତରଫରୁ ମଧ୍ୟ ଆପଣଙ୍କର ରାଜ୍ୟ ସରକାରକୁ କାରଣ ଦର୍ଶାଅ ନୋଟିସ୍ ଯାଇଛି। ଏବଂ ନେକ୍ସଟ ଯେଉଁ ହିୟରିଂ ଡେଟ୍ ଅଛି, ଆସନ୍ତା ମାର୍ଚ୍ଚ 9 ତାରିଖ ଦିନ ଆପଣଙ୍କ ନେକ୍ସଟ ହିୟରିଂ ଡେଟ୍ ଅଛି ବୟସ ସୀମା କୋହଳକୁ ନେଇକି। ଏଥିରେ ଆପଣମାନଙ୍କର ବୟସ ସୀମା ଯେତେ ପର୍ଯ୍ୟନ୍ତ କୋହଳକୁ ନେଇକି କୌଣସି ଆପଣମାନଙ୍କର ଆଦେଶ ଆସିନାହିଁ ହାଇକୋର୍ଟ ତରଫରୁ, ସେତେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେ ଅର୍ଡ଼ର 2021 ଏସ୍ଆଇକୁ ଲାଗିସାରିଛି। ଏବଂ ଯେଉଁ ରହିଛି ଆପଣମାନଙ୍କର, ଯେପରି ଆପଣମାନେ ଦେଖିଲେ ଆପଣଙ୍କର କନେଷ୍ଟବଳରେ ଯେପରିକି ଆପଣମାନଙ୍କର 4790ରେ ହେଲା ଏବଂ ତା ସହିତ ଆପଣମାନଙ୍କର ଯେଉଁ ରହିଛି ବର୍ତ୍ତମାନ ଆପଣମାନଙ୍କର ଆପ୍ଲାଏ ମଧ୍ୟ ଚାଲିଛି ଆପଣମାନଙ୍କର ନର୍ସିଂରେ ଆପଣମାନଙ୍କର ବି ଯେପରିକି ହେଲା, ଆପଣଙ୍କର ଫାଷ୍ଟ ଆପଣମାନଙ୍କର 4070 ଗୋଟି ପୋଷ୍ଟ ଆପଣମାନଙ୍କର ବାହାରିଥିଲା ଏବଂ ଆପ୍ଲାଏ ଡେଟ୍ ମଧ୍ୟ ସରିଥିଲା। କିନ୍ତୁ ପୁଣି ଥରେ 3000 ସମଥିଙ୍ଗ ପୋଷ୍ଟକୁ ଏଡ଼୍ କରିକି ଆଉ ଥରେ କୁହାଗଲା ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ଦେଇକି ରି ରେଜିଷ୍ଟ୍ରେସନ୍ କରିବା ପାଇଁ। ସେଇଭଳି ଭାବେ ଆପଣମାନଙ୍କର ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନେ ଚାହୁଁଛନ୍ତି ଏଇ ଯେଉଁ 2021 ଏସ୍ଆଇରେ ସେମାନେ ଯେପରି ଆପ୍ଲାଏ କରିପାରିବେ, ଯାହାକି ଆବେଦନ କରିପାରିବେ। ଏହା ଫଳରେ ଏକ୍ଜାମ୍ ଡେଟ୍ ଉପରେ ବହୁତ ପ୍ରୋବ୍ଲେମ୍ ହେବ, ଯେ କି ଆପଣଙ୍କ ଏକ୍ଜାମ୍ ଡେଟ୍ ଆଉ ଥରେ ନିଶ୍ଚିତ ଭାବେ ଆପଣମାନଙ୍କର ଏକ୍ସଟେଣ୍ଡ କରାଯିବ। କାରଣ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଏଏସ୍ଓରେ ଆପଣମାନଙ୍କର ବହୁତ ଦିନ ହେଲା ଆପଣଙ୍କର କେସ୍ ଚାଲିଛି ଏବଂ ଆପଣମାନଙ୍କର ଫାଇନାଲି ଫଇସଲା ଆସିଛି, କିନ୍ତୁ ଶୁଣାଣି ହେଇନି, କାରଣ 2-3 ମାସ ଲାଗିଯାଉଛି। ତେଣୁ ଏସ୍ଆଇ ଏକ୍ଜାମ୍କୁ ନେଇକି ଯେଉଁ ଆପଣଙ୍କର କେସ୍ ଫାଇଲ୍ ହେଇଛି, ସେଥିରେ ବି ଆପଣଙ୍କ ଟାଇମ୍ ଲାଗିବ ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁ ରହିଛି, ଏକ୍ଜାମ୍ ଡେଟ୍ ଫାଇନାଲି ଆପଣଙ୍କର ଏକ୍ସଟେଣ୍ଡ କରାଯିବ। କିନ୍ତୁ ଆପଣ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିବେ, ଆପଣଙ୍କର ହାଇକୋର୍ଟ ତରଫରୁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ କେସ୍ର ଯେଉଁ ଶେଷ ଶୁଣାଣି ହେବ, ତା ମାସେରୁ 2 ମାସ ମଧ୍ୟରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କାରଣ 2021 SI ବିଜ୍ଞପ୍ତି ପ୍ରକାଶ ପାଇଥିଲା, 2023 ହେଲାଣି, କିନ୍ତୁ ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ ହେଇନାହିଁ। କିନ୍ତୁ ଆପଣମାନଙ୍କର ଯେତେ ପର୍ଯ୍ୟନ୍ତ ଆପଣ ହାଇକୋର୍ଟରୁ ଅର୍ଡ଼ର ଆସିବ, ତାର ଗୋଟେ ମାସରୁ 2 ମାସ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଠିକ୍ ଭାବେ କରନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଏହାର ଏଇ ଯେଉଁ ପେପର କଟଅଫ୍ ଆର୍ଟିକଲଟି ମୁଁ ଆପଣଙ୍କ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ସେଥିରୁ ଆପଣମାନେ ମଧ୍ୟ ପାଇପାରିବେ।